ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଗୋଟିଏ ପ୍ରକଳ୍ପ ପାଇଁ ଅନୁଦାନ ଟଙ୍କା ମିଳିଲା, ହେଲେ ଅନ୍ୟ ପ୍ରକଳ୍ପ ବାବଦରେ ଖର୍ଚ୍ଚ ପାଇଁ ପ୍ରସ୍ତାବ ପାରିତ ହେବାରୁ ଫେରସ୍ତ ନିର୍ଦ୍ଦେଶ। 36 ଲକ୍ଷ ଟଙ୍କା ଅନୁଦାନ ରାଶି ଫେରାଇବାକୁ ନୟାଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ନିର୍ଦ୍ଦେଶକ ଏଚ୍ କେ ପାଢ଼ୀ। ଖଣ୍ଡପଡ଼ା ବ୍ଲକରେ 4ଟି ଷ୍ଟାଫ୍ କ୍ୱାର୍ଟର୍ସ ପାଇଁ 36 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ହେଲେ ଏହି ଟଙ୍କା ଅନ୍ୟତ୍ର ବିନିଯୋଗ ପାଇଁ ପଞ୍ଚାୟତ ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହାର ପ୍ରତିବାଦ କରିବା ସହ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଏନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପଞ୍ଚାୟତ ସମିତି ରିଜଲ୍ୟୁସନ୍ ମାଧ୍ୟମରେ ଅନ୍ୟ ଉପାୟରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ଯେଉଁଟାକି ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ ବହିର୍ଭୂତ। ତେଣୁ ସେ ଟଙ୍କାଟାକୁ ସେ କହିଛନ୍ତି ବିଡ଼ିଓଙ୍କୁ କହିବା ପାଇଁ ଯେ ଗଭର୍ଣ୍ଣମେଣ୍ଟକୁ ଫେରାଇ ଦେବା।
ଶାସନ ବ୍ୟବସ୍ଥା ସହିତ ସୋସିଆଲ ମିଡିଆକୁ ସଂଯୋଗ କରି ଏହା ମାଧ୍ୟମରେ ଲୋକଙ୍କୁ ସୁଶାସନ ଦେବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ। ଏହି ଉଦ୍ଦେଶ୍ୟ ନେଇ ଆଜି ସଚିବାଳୟରେ ଆୟୋଜିତ ହୋଇଛି Delivery of Public Services Through Social Media ଶୀର୍ଷକ ଏକ କର୍ମଶାଳା। ଫେସବୁକ୍ ସହଭାଗିତାରେ ଆୟୋଜିତ ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏବେ ସୋସିଆଲ ମିଡିଆ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ଭାବେ ପରିଗଣିତ ହେଉଥିବାରୁ ପ୍ରଶାସନିକ କଳକୁ ମଧ୍ୟ ଏହା ମାଧ୍ୟମରେ କିପରି ଅଧିକ ଦକ୍ଷ କରାଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିଭାଗ ଏପରିକି ଜିଲ୍ଲା ପ୍ରଶାସନ ଫେସବୁକ୍ ପକ୍ଷରୁ ଆକାଉଣ୍ଟ ଖୋଲାଯିବା ଦ୍ୱାରା ଲୋକେ ଯେପରି ସିଧାସଳଖ ସରକାରୀ ବିଧି ବ୍ୟବସ୍ଥା ସହ ପରିଚିତ ହୋଇପାରିବେ ସେ ନେଇ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କର୍ମଶାଳାରେ ଯୋଗ ଦେଇଥିବା ଫେସବୁକ୍ର ପବ୍ଲିକ ପଲିସି ମ୍ୟାନେଜର ନୀତିନ ସାଲୁଜା କହିଛନ୍ତି, ଆସନ୍ତା 48 ଘଣ୍ଟା ମଧ୍ୟରେ ସରକାରୀ ବିଭାଗର ଫେସବୁକ୍ ଆକାଉଣ୍ଟକୁ ଭେରିଫାଏଡ୍ କରାଯିବ। ଏଣିକି ଫେସବୁକ୍ ଜରିଆରେ ଲୋକେ ଅଭିଯୋଗ ଦାଖଲ କରିବେ, ଆଉ ଏହା ଜରିଆରେ ଏହାର ସମାଧାନ କରାଯିବ ବୋଲି ନୀତିନ ସୂଚନା ଦେଇଛନ୍ତି।
Today's meeting is for us to acclimatize the various government departments and the collectors about social media and how it will help with the 3 T's.
The best practices on how Facebook is being used across the country, and we shared a couple of details about tools and features that one department or an official or a politician can use to reach out to their target audience.
Ganjam ଜିଲ୍ଲା ଧରାକୋଟ ଥାନା ମୁଣ୍ଡମୁରେଇ ପଞ୍ଚଠାକୁରାଣୀ ଯାତ୍ରାରେ ଅଘଟଣ। ବ୍ରେକ୍ ଡାନ୍ସ ଦୋଳିର ଖସିପଡ଼ି ଜଣେ ଯୁବକ ମୃତ୍ୟୁ ଘଟିଛି। ମୃତକ ଜଣକ ସୋରଡ଼ା ଥାନା ନୂଆଗଡ଼ ଗାଁର ସୁଶାନ୍ତ ଗୌଡ଼ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ୟୁନିଟ୍କୁ ବନ୍ଦ କରିବା ସହ ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଧରାକୋଟ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଯାତ୍ରା ଦେଖି ଆସି ରାମ ସେ ଡ୍ୟାନ୍ସ ଦୋଳିରେ ବସି ପଡ଼ିକିରି ମାଡ଼ ହେଇଗଲା। ଖବର ପାଇଲା ବେଳକୁ ସିରିୟସ୍ ଅଛି ବୋଲି କହିଲେ, କହିଲୁ ଆମେ ଆସିଲା ବେଳକୁ ଆଇଲା ବେଳକୁ ମୃତ୍ୟୁ ତାର ହେଇଗଲାଣି। ଆଉ।
କେସ୍ ନମ୍ବର ଏଥିରେ ଆମର 304 ଲଗେଇ ଆମେ 304 ଆଇପିସିରେ କେସ୍ କରାଯାଇଛି ଏବଂ ଏବେ ଇନକ୍ୱେଷ୍ଟ ଚାଲିଛି। ପିଏମ୍ ପରେ ଯାହା ଆକ୍ସନ୍ ନିଆଯିବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ଥିବା 3ଟି ବେଆଇନ କରତକଳ ଉପରେ ଚଢ଼ାଉ। କରତକଳର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଓ ଏକ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। କଟକ ଦୁର୍ନୀତି ନିବାରଣ ଶାଖା, ପୁରୀ ବନ୍ୟପ୍ରାଣୀର ଡେପୁଟି ଏସିଏଫ୍ ସହ ସ୍ଥାନୀୟ ପୋଲିସ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ 3ଟି କରତକଳରୁ ଜବତ ଯନ୍ତ୍ରାଂଶ ଓ କାଠର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ରେଞ୍ଜ ଅଣ୍ଡରରେ ଯେତେ ଇଲିଗାଲ ସମିଲ୍ ଥିଲା ତା ପାଇଁ ସବୁ ଅନେକ ଖବର ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ ତଥା କଟକ ପୁରୀ ଡିଏଫ୍ଓଙ୍କ ପାଖରେ। ତେଣୁ ତାର ପ୍ରତିକାର ପାଇଁ ଆଜି ଚଢ଼ଉ କରାଗଲା। ତିନିଟା ସମିଲ୍ ଚଢ଼ଉ ଟୋଟାଲ ହେଇଛି ଏବଂ ଏ ଚଢ଼ଉ ସମୟରେ ଗୋଟେ ସମିଲ୍ ଟ୍ରାକ୍ଟରରେ ଯନ୍ତ୍ରପାତି ଯନ୍ତ୍ରାଂଶ ନେଇଯାଉଥିଲା, ସେଇ ଟ୍ରାକ୍ଟରଟାକୁ ବି ସିଜ୍ କରାହେଇଛି। ପ୍ରାୟ ଆନୁମାନିକ ମୂଲ୍ୟ ଯେତେ ଟ୍ରାକ୍ଟର ଏବଂ ଯନ୍ତ୍ରପାତି, ସମିଲ୍ କାଠ ଏସବୁର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏ ଯେଉଁ ଚଢ଼ଉ ହେଲା ଏଇଟା ଏମିତି ଜାରି ରହିବ।
ବିଭିନ୍ନ ଦାବି ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଏହି ଅବସରରେ ଯୁବ କଂଗ୍ରେସର ଶତାଧିକ କର୍ମୀ ଡାକ ବଙ୍ଗଳାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା, କୃଷି ବୀମା ଛାଡ଼ ଓ ସ୍ଥାନୀୟ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଯୁବ କଂଗ୍ରେସ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଇଛନ୍ତି। ସେଥିରେ ତାଙ୍କର 7 ଦଫା ଦାବି ଦେଇଛନ୍ତି। ପ୍ରଥମ ମୁଖ୍ୟ ଦାବି ଅଛି ସେଥିରେ ଯେ ଟିଟିଲାଗଡ଼କୁ ଜିଲ୍ଲା ଡିକ୍ଲେୟାର କରିବା ପାଇଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଏଗ୍ରିକଲଚର ରିଲେଟେଡ଼ କିଛି ଅଛି ଏବଂ ଅନ୍ୟାନ୍ୟ ଗୁଡ଼ା ଅଛି। ଆଉ ଆମେ ମେମୋରାଣ୍ଡମଟି ପଠେଇଦେବୁ।
ଦାବି ଗୁଡ଼ିକ ରହିଛି ଟିଟିଲାଗଡ଼କୁ ଜିଲ୍ଲା ଦାବି କରି ଟିଟଲାଗଡ଼ ଯୁବ କଂଗ୍ରେସ ଆଜି ଗୋଟେ ବିକ୍ଷୋଭ ସମାବେଶ କରିଥିଲା। ସେଠି ଆମେ ଆଉ ଦୁଇଟି ପ୍ରମୁଖ ଇସ୍ୟୁ ତାକୁ ଆମେ ଧରି ସାରା ରାଜ୍ୟରେ ଯୁବ କଂଗ୍ରେସ ଆନ୍ଦୋଳନ କରୁଛି। ଯୁବକମାନଙ୍କୁ ନିଯୁକ୍ତି ଦିଅ, ନହେଲେ ଯୁବକମାନଙ୍କୁ ଭତ୍ତା ଦିଅ ଏବଂ କୃଷକମାନଙ୍କୁ ତାଙ୍କୁ ତାଙ୍କର ଚାଷର ସଠିକ୍ ମୂଲ୍ୟ ମିଳୁ ଏବଂ କୃଷି ଋଣ ଛାଡ଼ କରାଯାଉ ଏବଂ କୃଷକମାନଙ୍କୁ ତାଙ୍କ ଇନ୍ସୁରାନ୍ସର ଯେଉଁ ପଇସା ତାଙ୍କୁ।
ଗଞ୍ଜାମ ଜିଲ୍ଲା ଆସିକାକୁ ସବଡିଭିଜନ ମାନ୍ୟତା ଦାବିରେ ଓକିଲ ସଂଘର ଆନ୍ଦୋଳନ। ଓକିଲମାନେ କୋର୍ଟ ନିକଟରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ତହସିଲ ଅଫିସ କାର୍ଯ୍ୟାଳୟ ଆଗକୁ ଆସି ବିକ୍ଷୋଭ କରିଥିଲେ। ପରେ ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଆସିକା ଯେ ଆଜି କାହିଁକି ପ୍ରତାରିତ ହୋଇକି ଅଛି, କାହିଁ ଅବହେଳିତ ହୋଇକି ଅଛି? ଏ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ସବଡିଭିଜନ ନାହିଁ, ଯେଉଁଠି ଗୋଟେ ସବଡିଭିଜନ ହେଡ଼କ୍ୱାର୍ଟର ବୋଲି ଆମେ କହିବା ଯେ ଆସିକା ଏକ ଯୁକ୍ତିଯୁକ୍ତ ସ୍ଥାନ, ଯେଉଁଠି ସମସ୍ତ ଭିତ୍ତିଭୂମି ଥିଲେ ସୁଦ୍ଧା ସରକାର କାହିଁକି ଏଠାରେ ସବଡିଭିଜନ ପ୍ରତିଷ୍ଠା କରୁନି ଆମେମାନେ ଜାଣିପାରୁନୁ। ଯଦି ଏଥର ସରକାର ଏଠାରେ ସବଡିଭିଜନ ପ୍ରତିଷ୍ଠା କରିବାରେ କିଛି ଟାଳଟୁଳ ନୀତି କରନ୍ତି, ତାହେଲେ ସମସ୍ତ ସରକାରୀ କଳକୁ ଅଚଳ କରିବା ପାଇଁ ଆମେ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଡ଼ରୋମିତଠାରୁ ସୁବଳ ପର୍ଯ୍ୟନ୍ତ ରାସ୍ତାର ଦୁରାବସ୍ଥା ପାଇଁ ରାସ୍ତାରୋକ। ଏନେଇ ନୀଳାଚଳ ବଜାର ଜାତୀୟ ରାଜପଥଠାରେ ଗ୍ରାମବାସୀ ଓ ସ୍କୁଲ ପିଲା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନିୟମିତ ଏମ୍ଡିଏମ୍ ଦିଆଯାଉଥିବା ପ୍ରତିବାଦରେ ରାସ୍ତାରୋକ। ତୁସୁବା ରାସ୍ତାରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ମଟର ଯିବା ଆସିବା ବନ୍ଦ ସହ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ, ତହସିଲଦାର ଏବଂ ବିଇଓ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିଯୋଗୁଁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏଥିରେ 30,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ବନ୍ୟା ମୁକାବିଲା ଲାଗି ସକାଳେ ଉଡ୍ରାଫର ଏକ ଟିମ୍ ଯାଇ ଧାମନଗରରେ ପହଞ୍ଚିଛନ୍ତି।
ବର୍ତ୍ତମାନ ଯେଉଁ କଣ୍ଟି ଏସ୍କେପ୍ରେ ପାଣି ଆସି ବର୍ତ୍ତମାନ ଆମେ ଏଠି 5ଟି ପଞ୍ଚାୟତ ବର୍ତ୍ତମାନ ଯାଜପୁର ଟାଉନ୍ ଉପରେ ନିର୍ଭରଶୀଳ। ବର୍ତ୍ତମାନ 5ଟି ପଞ୍ଚାୟତରେ ଯାଜପୁର ଟାଉନ୍ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ଆମେ ବର୍ତ୍ତମାନ ଯାଜପୁର ସହିତ ଯୋଗାଯୋଗ କରିପାରୁନୁ। ଦ୍ୱିତୀୟ କଥା ହେଉଛି ଆମର ବର୍ତ୍ତମାନ ଚାଷ ଟାଇମ୍, ତଳି ପକା ହେଇଥିଲା, ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ପ୍ରତ୍ୟେକ ପଞ୍ଚାୟତରେ ଆମର ମେଡ଼ିସିନ ଯାହା ଆବଶ୍ୟକ, ଆଣ୍ଟି ଡାଇରିଆଲ ମେଡ଼ିସିନ ଏବଂ ORS, halogen, ଏଗୁଡ଼ା ଯାହା ଆବଶ୍ୟକ ଆମର ସବୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗଚ୍ଛିତ ରଖିଛୁ। ତା ସହିତ ଆମର MRC ମଧ୍ୟ ସେଠି ସେପାରେଟ୍ ମେଡ଼ିସିନ ରଖାହେଇଛି। ଏହା ବ୍ୟତୀତ ଆମର ମୋବାଇଲ ଟିମ୍ ଗାଡ଼ି ଧରିକି ଯେତେ ବାଟ ଗାଡ଼ି ଯାଇପାରୁଛି, ଗାଡ଼ିରେ ମେଡ଼ିସିନ ଆଉ ଡକ୍ଟର ଧରିକି ଆମର ମେଡ଼ିକାଲ ବୁଲୁଛି।
ରାଉରକେଲାରେ ନାଳରେ ଭାସିଯାଇଥିବା 2 ଜଣଙ୍କ ମୃତଦେହ ଉଦ୍ଧାର। 19 ନମ୍ବର ସେକ୍ଟର ଗଜପତି ମାର୍କେଟ ଆର୍ଏସ୍ପିର ବଡ଼ ନାଳରେ ଭାସିଯାଇଥିବା ନୃସିଂହ ବାଗଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ବରଟୋଲିରୁ ଭାସିଯାଇଥିବା ମହିଳା ଗାଲ ଓରାମଙ୍କ ମୃତଦେହ କୋଇଲ ନଦୀରୁ ଉଦ୍ଧାର ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ପାଇଁ ବ୍ରାହ୍ମଣୀ ନଦୀରେ ଅଧିକ ବନ୍ୟାଜଳ ଆସୁଥିବାରୁ ତଳି ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। ଗତକାଲି ରାତିରେ ମନ୍ଦିର ଡ୍ୟାମ୍ର 6ଟି ଗେଟ୍ ଖୋଲାଯାଇଥିବାରୁ ତଳ ମୁଣ୍ଡର ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶୁଛି। ହୀରାକୁଦରେ 10ଟି ଗେଟ୍ ଖୋଲାଯାଇଥିବା ବେଳେ ବର୍ଷର ପ୍ରଥମ ବନ୍ୟାଜଳ କଟକ ନରାଜଠାରେ ଆସି ପହଞ୍ଚିଛି। ନରାଜରେ ମୋଟ 46ଟି ଗେଟ୍ରୁ 13ଟି ଗେଟ୍ ଖୋଲାଯାଇଛି। 13ଟି ଗେଟ୍ ଖୋଲାଯାଇଛି। ନରାଜରେ ବିପଦ ସଂକେତ 26.41 ଥିବାବେଳେ ଦିନ 3ଟା ସୁଦ୍ଧା ଜଳସ୍ତର 22.45କୁ ଛୁଇଁଥିଲା। ସେହିପରି ମୁଣ୍ଡଳିରେ 10ଟି ଗେଟ୍ରୁ 4ଟି ଖୋଲାଯାଇଛି। ବନ୍ୟାଜଳ ଏବେ ନରାଜ ଦେଇ ଅତିକ୍ରମ କରୁଥିବାରୁ 3ଟି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 3 ଘଣ୍ଟାକୁ ଥରେ ବନ୍ୟାଜଳ ମପାଯାଇ ନିରୀକ୍ଷଣ କରାଯାଉଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦର ଆହୁରି ଗେଟ୍ ଖୋଲାଯିବା ଓ ମହାନଦୀରେ ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ସତର୍କ କରାଯାଇଛି।
ମନରେ ଭୟ ରହିଛି। ଆମର ସିଦ୍ଧେଶ୍ୱର ମନ୍ଦିର ପାଖରେ ତଳଗଡ଼ ଗ୍ରାମ ଅଛି। ତଳଗଡ଼ ଗ୍ରାମରେ 2008 ମସିହାରେ ଯେଉଁ ପାଣି ବନ୍ୟା ପଶିଥିଲା, ବନ୍ୟା ପାଣି ବାଲିଅଖା ସେଠି ବହୁତ ପଡ଼ିଥିଲା। 2008 ମସିହାରୁ ସେଠି କୌଣସି ବନ୍ଧବାଡ଼ କାମ ହେଇନାହିଁ। ସେଇ ଜାଗାଟାକୁ ଭୟ ରହିଛି ଏ ଅଞ୍ଚଳର ଲୋକମାନଙ୍କୁ, କାଳେ ବନ୍ୟା ଆସେ ସେଇ ଜାଗାରେ ପାଣି ପଶି ବାରଙ୍ଗ ଅଞ୍ଚଳ ବି ଧୋଇ ନେଇଯିବ, ବାରଙ୍ଗ ଅଞ୍ଚଳ ବି ବନ୍ୟା କରିଦେବ। କିନ୍ତୁ ଏବେ ଆଉ ସେ 2008 ମସିହାରୁ ଏପର୍ଯ୍ୟନ୍ତ ସେ ବନ୍ଧ ସଜଡ଼ା ହେଇନାହିଁ। ସରକାର କହୁଛନ୍ତି ସଜାଡ଼ିବେ, କିନ୍ତୁ କିଛି ନାହିଁ ଏପର୍ଯ୍ୟନ୍ତ।
ପାଣି ହୀରାକୁଦ ଛାଡ଼ିଛି, ସେଇଟା ବର୍ତ୍ତମାନ ଖଇରମାଳରେ ଆସି ପହଞ୍ଚିଛି। ଆସ୍ତେ ଆସ୍ତେ ହୀରାକୁଦରୁ ଏଠି ଆସି ପହଞ୍ଚି 36 ଘଣ୍ଟା ସମୟ ଲାଗେ, 36 ଘଣ୍ଟାରୁ 42 ଘଣ୍ଟା। ଆଉ ସେଇଟା ଖଇରମାଳ ପାଖାପାଖି ପହଞ୍ଚିକିନା କ୍ରସ୍ କରୁଛି। ଆଉ ଆମେ ସନ୍ଧ୍ୟା ସୁଦ୍ଧା ଆମେ ମହାନଦୀ ପାଣିଟା ପାଇଯିବୁ ବୋଲି ଆଶା କରୁଛୁ। ମୁଣ୍ଡଳିରେ ବର୍ତ୍ତମାନ ଅଛି 58,200 ମୁଣ୍ଡଳିରେ, ଆଉ ନରାଜରେ ଯାଉଛି 17,113। ପ୍ରତି 3 ଘଣ୍ଟାରେ ଆମେ ରିଡ଼ିଂ ନେଇକିନା କାଲକୁଲେସନ୍ କରିକି ଡାଟା ଦେଉଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ। ଏହି ଅବସରରେ ଖଲିକୋଟ ବ୍ଲକ ପଥରଠାରେ କେତେକ ପ୍ରକଳ୍ପର ଶୁଭ ଦେବା ସହ ପ୍ରକଳ୍ପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ପଥର ଗାଁ ନିକଟ ଚିଲିକା ତଟରେ ନବନିର୍ମିତ ପ୍ରକଳ୍ପର ଉଦ୍ଘାଟନ କରିବେ। 3 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଦୁଇଟି ବାତ୍ୟା ଆଶ୍ରୟସ୍ଥଳର ଉଦ୍ଘାଟନ ସହ 3ଟି କମ୍ୟୁନିଟି ହଲ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ।
All arrangement has been done. ମୁଁ ପର୍ସନାଲି ଏବେ ନିଜେ ଆପଣ ଦେଖିଲେ, ମୁଁ ଦେଖିଛି ସବୁ କାମ, and by tomorrow morning everything will be in a ready condition.
2018 ହେବ ନାହିଁ ହକି ଇଣ୍ଡିଆ ଲିଗ୍। 2018 ପରିବର୍ତ୍ତେ 2019ରେ ଖେଳାଯିବ ହକି ଇଣ୍ଡିଆ ଲିଗ୍ର ଷଷ୍ଠ ସଂସ୍କରଣ। ଆସନ୍ତାବର୍ଷ ଫେବୃଆରୀ 7ରୁ 12 ମଧ୍ୟରେ ଜର୍ମାନର ବର୍ଲିନରେ ଖେଳାଯିବ ହକି ଇଣ୍ଡୋର ବିଶ୍ୱକପ୍। ତେଣୁ ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି ବୋଲି ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। 2017ରେ ଖେଳାଯାଇଥିବା ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସ ବିଜୟୀ ହୋଇଥିଲା। ସାପ କାମୁଡ଼ାରେ ଯୁବତୀଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ମଲ୍ଲିକପୁଡ଼ି ପଞ୍ଚାୟତ ସିର୍କି ଗାଁରେ ସନ୍ଧ୍ୟା ମଲ୍ଲିକ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ାରେ ସନ୍ଧ୍ୟାଙ୍କର ଅବସ୍ଥା ଗୁରୁତର ହେବାରୁ ଘରଲୋକ ଫୁଲବାଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚୀନ ଉତ୍ପାଦିତ ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛି ନିଖିଳ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗ ମହାସଂଘ। ମହାସଂଘ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଛି। ଏହାସହ ଚାଇନା ମୋବାଇଲ ସେଟ୍କୁ ମଧ୍ୟ ଭାଙ୍ଗି ପ୍ରତିବାଦ କରାଯାଇଛି। ସୀମାରେ ଆଚରଣ ଓ ପାକିସ୍ତାନକୁ ସମର୍ଥନ କରୁଥିବାରୁ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ମହାସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚୀନ ସାମଗ୍ରୀ ନ କିଣିବା ଓ ନ ବିକିବା ପାଇଁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଖଡ଼ିଆଳ ଯୁବ ମଞ୍ଚର ସଭ୍ୟମାନେ ଏକ ବାଇକ୍ ରାଲି କରିଥିଲେ। ଏହି ଅବସରରେ ଖଡ଼ିଆଳରେ ଥିବା ବିଭିନ୍ନ ମୋବାଇଲ ସୋରୁମ୍, ଖେଳନା ଦୋକାନକୁ ଯାଇ ଚୀନ ସାମଗ୍ରୀ କିଣାବିକା ବନ୍ଦ କରିବାକୁ କହିଥିଲେ। ଏଥିସହ ସହରର ବିଭିନ୍ନ ଛକରେ ପଥପ୍ରାନ୍ତ ସଚେତନତା ଶୋଭାଯାତ୍ରା କରି ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲ୍ୟାଣ ମଣ୍ଡପରେ ବଣିକ ସଂଘ ପକ୍ଷରୁ ଜିଏସ୍ଟି ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ସଂଘ ସଭାପତି ପବିତ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ବ୍ୟବସାୟୀ ଶଙ୍କରଲାଲ ଖେମକା ସହ ବିଭିନ୍ନ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ଶିଶୁଙ୍କ ପ୍ରତି ହିଂସାର ଅନ୍ତ ହେଉ, ଭାବନା ବଦଳାନ୍ତୁ, ଏଭଳି ଥିମ୍କୁ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଶୁ ଅଧିକାର ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା କଲ୍ଲୋଳ ସିଜନ୍ 3। ୟୁନିସେଫ୍ ଓଡ଼ିଶା ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆଇନାର ମିଳିତ ଆନୁକୂଲ୍ୟରେ ଏହାର ଶୁଭାରମ୍ଭ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏବଂ ଓଟିଭିର ସହଭାଗିତାରେ ଆୟୋଜିତ ଏହି ଚଳଚ୍ଚିତ୍ର ପ୍ରତିଯୋଗିତା ସମସ୍ତଙ୍କ ପାଇଁ ଖୋଲା ରହିଥିବା ବେଳେ ଏଥିରେ ପେସାଦାର, ଛାତ୍ର ଓ ଅନଭିଜ୍ଞ ଚଳଚ୍ଚିତ୍ର ନିର୍ମାତା ମଧ୍ୟ ଭାଗ ନେଇପାରିବେ। ଏଥିରେ 30, 60 ଓ 90 ସେକେଣ୍ଡର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। www.aina.org.kallol/kallol ୱେବସାଇଟ୍କୁ ଯାଇ ପ୍ରତିଯୋଗିତାରେ ଥିମ୍, ନିୟମାବଳୀ ଏବଂ ପ୍ରବେଶିକା ଫର୍ମ ସମ୍ପର୍କିତ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। କ୍ଷୁଦ୍ର ଚଳଚ୍ଚିତ୍ର ଗ୍ରହଣର ଶେଷ ତାରିଖ 5 ଅକ୍ଟୋବର 2017 ରଖାଯାଇଛି।
କଲ୍ଲୋଳ ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା। ଏଇଥରର ଯେଉଁ ବିଷୟବସ୍ତୁ ରହିଛି ଯେ ପିଲାମାନଙ୍କ ଉପରେ ଯେଉଁ ହେଉଥିବା ହିଂସା, ତାକୁ ଆମେ କେମିତି ବନ୍ଦ କରିବା ଆଉ ଟିକେ ଅଲଗା ଢଙ୍ଗରେ ଜିନିଷକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା।
The Kallol Short Film Festival is to reach out to the general public, to as many people as possible, with easy to understand and simple yet very impactful messages on how we need to protect children from violence.
Brahmapur ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟରେ ଖୋଲାଯାଇଥିବା ସେଲ୍ଫ ଫାଇନାନ୍ସ କୋର୍ସରେ ସିଟ୍ ସଂଖ୍ୟା ଖାଲି ପଡ଼ିଛି। ଗତ ଶିକ୍ଷାବର୍ଷରେ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସରେ 20ଟି ସିଟ୍ ସ୍ଥାନରେ 9 ଜଣ ନାମ ଲେଖାଇଥିବା ବେଳେ ଏମ୍ଟେକ୍ ଇଲେକ୍ଟ୍ରୋନିକ୍ରେ 16ଟି ସିଟ୍ରୁ 2ଟିରେ ନାମ ଲେଖାଇଛନ୍ତି। ସେହିପରି ଏମ୍ବିଏରେ 32ଟି ସିଟ୍ ଜାଗାରେ 17, ଏମ୍ ଫାର୍ମରେ 36 ସ୍ଥାନରେ 26ଟି ସିଟ୍ରେ ନାଁ ଲେଖାଇଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଆଡମିସନ ପ୍ରକ୍ରିୟା ଜାରି ରହିଥିବାରୁ କେତେ ସିଟ୍ ଫିଲ୍ଅପ୍ ହେବ ତାହା ଜଣାପଡ଼ିନି। ସେପଟେ ବିଭିନ୍ନ ବିଭାଗରେ ଫ୍ୟାକଲ୍ଟି କର୍ମଚାରୀଙ୍କ ଅଭାବରୁ ଛାତ୍ରଛାତ୍ରୀ ଆଡମିସନ କରିବାକୁ ଆଗ୍ରହୀ ହେଉନଥିବା କହିଛନ୍ତି PG council chairman Debi Prasanna Patnaik.
ପାଠ୍ୟଦାନ ପାଇଁ ଯେଉଁପରି ଭାବରେ ଶିକ୍ଷକ ନିଯୁକ୍ତ ହେବା କଥା, ସେଇଟା ହୁଏତ ଅନେକ କ୍ଷେତ୍ରରେ ସମ୍ଭବ ହୋଇପାରୁନାହିଁ। ଜଏନ୍ କରୁଛନ୍ତି ଓ ହୁଏତ ଅନ୍ୟ କିଛି ପ୍ରଲୋଭନରେ କିମ୍ବା ଅନ୍ୟ କିଛି ଭଲ ପାଇବା ଫଳରେ ସେମାନେ ଚାଲି ଯାଉଛନ୍ତି ଓଡ଼ିଶା ଛାଡ଼ି ବାହାରକୁ। ଯେଉଁଠି ଭଲ ଅଫର୍ ଆସୁଛି, ସେତିକି ବେଳେ ହୁଏତ ଶିକ୍ଷକମାନେ ଚାଲି ଯାଉଛନ୍ତି। ତାହା ମୁଁ ଭାବୁଛି ବୋଧହୁଏ ବିଶେଷ କରି ପ୍ରଭାବ ପକାଉଛି।
କୋରାପୁଟରେ ମହିଳାଙ୍କୁ ହତ୍ୟା ପରେ ଉଦ୍ଧାର କରାଯାଇଥିବା ଶିଶୁକୁ ଏସ୍ସିବିରେ ଭେଟିଛନ୍ତି ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ବାବଦରେ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଶିଶୁଟି ସୁସ୍ଥ ହେବା ପରେ ତାକୁ କୋରାପୁଟରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ଡାକ୍ତରଖାନା ଯେଭଳି ଚିକିତ୍ସା ପାଇବା କଥା, ଏ ଡାକ୍ତରମାନେ ସମସ୍ତେ ଉତ୍ତମ ଚିକିତ୍ସା ଦେଇଛନ୍ତି ଏବଂ ବ୍ୟକ୍ତିଗତ ମୁଁ ତାକୁ ଦେଖିଲା ପରେ ଜଣାପଡ଼ିଲା ଯେ ସେ ସୁସ୍ଥ ସବଳ ଅଛି, କେବଳ ଅବଜରଭେସନରେ ରହିଛି। ନିଜ ଜିଲ୍ଲା ମାନେ କୋରାପୁଟକୁ ପଠାଇ ଦିଆଯିବ ଏବଂ କୋରାପୁଟରେ ଯେଉଁ ଆମର ଏଡପ୍ସନ୍ ସେଣ୍ଟର ଅଛି ସେଠି ରଖାଯିବ ଏବଂ ତାକୁ ଅନୁଧ୍ୟାନ କରାଯିବ। ପେପର ମାଧ୍ୟମରେ ତାର ଗୋଟେ ବିଜ୍ଞାପନ ଦିଆଯାଇ କିଛି ହ୍ୱାଇଆବାଉଟ୍ସ କିଏ ଜାଣିଛନ୍ତି, ବାପା ମା କି ପରିବାର କିଛି ଅଛି କି ଚିହ୍ନଟ।
ସମୟ ଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।